ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ ଦୁନିଆକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋଦକ ରେସିପି ସେୟାର କରିବି, ଭଗବାନ ଗଣେଶଙ୍କର ଅତି ପ୍ରିୟ। ତ ଆଜି ବିନା ଛାଞ୍ଚରେ ଇନଷ୍ଟାଣ୍ଟ ଖୋୟା ମୋଦକ ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଇନଷ୍ଟାଣ୍ଟ ଖୋଆ ମୋଦକ ପାଇଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଗୋଟେ ଗିନା ମିଲ୍କ ପାଉଡ଼ର ନେଇଛି। ଏଠି ମୁଁ ଏଭ୍ରିଡେର ନେଇଛି ମିଲ୍କ ପାଉଡ଼ର, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ, ଅମୁଲର ବି ନେଇପାରିବେ। ଏଠି ମୁଁ ହାଫ୍ ଗିନା କ୍ଷୀର ନେଇଛି, କ୍ଷୀରକୁ ଗରମ କରିଦେଇଥିଲି, ତାକୁ ଥଣ୍ଡା କରିକି ରଖିଛି। ଏଠୁ କିଛି କ୍ଷୀରରେ ମୁଁ କେଶର ପକାଇକି ରଖିଛି ଅଧଘଣ୍ଟା ପୂର୍ବରୁ, ଉଷୁମ କ୍ଷୀରରେ କେଶର ପକାଇକି ରଖିଛି। ଏଠି ଚିନିକୁ ମୁଁ ଗୁଣ୍ଡ କରିଦେଇଥିଲି, ସେଥିରୁ ମୁଁ 3 ଚାମଚ ରଖିଛି। ଗୁଜୁରାତି ଗୁଣ୍ଡ ଆଉ 1 ଚାମଚ ଘିଅ ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ବନ୍ଦ କରିକି, ମାନେ ଲଗେଇନି ଗ୍ୟାସ୍, ତା ଉପରେ ଫାଷ୍ଟ ପ୍ୟାନ୍ ବସେଇଦେଲି। ଏବେ କ୍ଷୀର ଆଉ ମିଲ୍କ ପାଉଡ଼ରକୁ ନେଇଛି, ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଇଛି, ମାନେ ଗ୍ୟାସ୍ ବନ୍ଦ କରିକି ହିଁ ଗୋଳେଇବେ। ଭଲ ଭାବେ ମିଶିଯାଇଛି ଏବେ ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଆମେ ସିମ୍ରେ ରଖିବା। ଏବେ ପ୍ୟାନ୍ ବସେଇକି ତାକୁ ଆମେ ଭଲ ଭାବେ ମିଶାଇବା। ସବୁ ଜିନିଷ ଏଠି ଆଡ଼୍ କରିଦେବା। ଘିଅ, ଗୁଜୁରାତି ଗୁଣ୍ଡ, ମୁଁ କେଶର 2 ଚାମଚ ନେଇଯାଇଛି। ଆପଣ ଚାହିଁଲେ ବି କେଶର ବିନା କେଶରରେ ବନେଇ ପାରିବେ। କେଶର ବାସ୍ନା ବି ଭଲ ଆସେ ଆଉ ଦେଖାଯିବା ପାଇଁ ଆଖିକୁ ଟିକେ କଲର୍ ବି ଭଲ ଲାଗେ ମୋଦକଟା। ତାପରେ ମୁଁ ଚିନିକୁ ନେଇଯାଇଛି। ତ ବାସ୍ ଏବେ ତାକୁ ଭଲ ଭାବେ ଗୋଳେଇ ଚାଲିବା। ପୁରା ଟିକେ ବହଳିଆ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଗୋଳେଇ ଚାଲିବା। ତ 5ରୁ 7 ମିନିଟ୍ ଲାଗିଯାଇଛି। ଏବେ ଦେଖନ୍ତୁ, ଏବେ ଏଇ ଷ୍ଟେଜକୁ ଆସିଯାଇଛି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଳେଇଥିଲି। ଏବେ ହେଇଗଲାଣି, ପ୍ୟାନ୍ର ଲାଗୁନି, ଛାଡ଼ିଗଲାଣି। ଦେଖନ୍ତୁ, ଗୋଟେ ଡୋପ୍ ସେପ୍ର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ବେଶୀ ବି ଥଣ୍ଡା କରିବେନି, ସେ ଟାଣ ହେଇଯିବ ଆଉ ଆମକୁ ମୋଦକ ତିଆରି କଲାବେଳେ ଟିକେ କଷ୍ଟ ହେଇପଡ଼ିବ। କିନ୍ତୁ ଥଣ୍ଡା ହେଇଆସିଛି, ହାତକୁ ଧରି ହେଇପାରୁଛି ଆରାମସେ। ଏବେ ହାତରେ ଟିକେ ଘିଅ ଲଗେଇ ତାକୁ ଭଲ ଭାବେ ଚକଡ଼ି ଦେବା। କେତେ ସଫ୍ଟ ଅଛି। ଏବେ ଆମେ ତାକୁ ଛୋଟ ଛୋଟ ଗୋଳା କରିକି ତାକୁ ମୋଦକ ସେପ୍ର ବନେଇବା। ଏବେ ମୁଁ ବିନା ଛାଞ୍ଚରେ ବନାଉଛି। ବିନା ଛାଞ୍ଚରେ ମୁଁ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଡିଜାଇନ୍ କରିବି। ଦେଖନ୍ତୁ, ଏଇଭଳି କଣ୍ଟା ଚାମଚ ନେଇକି ତାର ଚାରିପଟୁ ଆମେ ହାଲକା ହାଲକା ପ୍ରେସ୍ କରିବା, ବଢ଼ିଆ ଡିଜାଇନ୍ ହେଇଯିବ। ଦେଖନ୍ତୁ, ପୁରା ବିନା ଛାଞ୍ଚରେ ବି କେତେ ସୁନ୍ଦର ଲାଗୁଛି। ଏବେ ରେଡ଼ି ହେଇଗଲା। ମୁଁ ଏହିପରି ଭାବରେ ସବୁ ମୋଦକ ବନେଇଦେବି। ଦେଖନ୍ତୁ, ସବୁଗୁଡ଼ା ବନେଇ ଦେଇଛି। ସେଥିରେ କିଛି କେଶର ଉପରେ ସଜେଇବା ପାଇଁ ନେଇଛି। ଦେଖନ୍ତୁ, ଏବେ ମୁଁ କେଶରରେ ସଜେଇ ଦେଇଛି। କେତେ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମୋଦକ।